କେମିତି ଅଛନ୍ତି ଫ୍ରେଣ୍ଡସ୍ ମାନେ? ଆଶା କରୁଛି ବହୁତ ଭଲ ଥିବେ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଝିଅ ଏବେ ଟ୍ୟୁସନ୍ ଚାଲିଗଲାନି, ଏବେ ହେଲାନି ସମୟ 4ଟା ଅଧେ। ମୁଁ ତ ଚା ପିଇ ନେବି। ଚା ପିଇ ଦାଣ୍ଡ ଘରେ ବସିକି ଶାନ୍ତିରେ ଭାବି ଆଜି କ'ଣ ମୁଁ ବନେଇବି, କାହିଁକିନା ମୁଁ କୌଣସି କାମ ବନେଇବା ପୂର୍ବରୁ ପ୍ରଥମରେ ବସିକି ଭାବେ ଆଜି କ'ଣ ମୁଁ ବନେଇ, ତା ସହିତରେ ତାପରେ ମୁଁ ଆପଣଙ୍କ ଥିଲେ ସେୟାର କରିବି। ଦେଖନ୍ତୁ, ଚା ହେଇଗଲା, ଦାଣ୍ଡ ଘରେ ବସିକି ଟିଭି ଦେଖି ଦେଖି ଚା ପିଇ ନେଉଛି, କାହିଁକିନା ଝିଅ ଚାଲିଗଲାଣି, ଘରେ କେହି ନାହାନ୍ତି। ଟିଭିଟା ମୋର ସଦା ସର୍ବଦା ଚାଲିଥାଏ। ତ ଚା ପିଆ ସରିଲା, ଚାଲନ୍ତୁ ଆପଣମାନଙ୍କୁ ମୁଁ ଡୋର୍ ସ୍କ୍ରିନ୍ ଦେଖେଇ ନେବି କେମିତି ସୁନ୍ଦର ଦେଖାଯାଉଛି। ମହଙ୍ଗାରୁ ମହଙ୍ଗା ଡୋର୍ ସ୍କ୍ରିନ୍ ବି ଘରେ ଇଜିଲି ବନେଇ ନେବେ। ଦେଖନ୍ତୁ, ମୁଁ ପୁରୁଣା ଶାଢ଼ୀ ଆନରେ, ଓଲ୍ଡ ଫ୍ୟାସନ୍ ଶାଢ଼ୀ ଆନରେ ମୁଁ କେମିତି ମସ୍ତ ଦେଖାଯାଉଛି ଆପଣମାନଙ୍କୁ ଦେଖିପାରୁଥିବେ ନା? କ୍ୟାମେରାରେ ବି ଯେମିତି ମସ୍ତ ଦେଖାଯାଉଛି ନା, ରିଏଲ୍ ବି ସେମିତି ମସ୍ତ ଦେଖାଯାଉଛି। ଦେଖନ୍ତୁ, ତଳ ଭାଗ 2ଟା ଚୁନି, ଉପରେ 2ଟା ଚୁନି ଦେଇଦେଇଛି, ମଝିରୁ ମାନେ ଦୁଇ ଭାଗ କରିନେଇଛି। ଆପଣମାନେ ଇଜିଲି, କିଛି କଠିନ ନାହିଁ। ଆପଣମାନେ ଓଲ୍ଡ ଫ୍ୟାସନ୍ ଶାଢ଼ୀ ଆଣି ଯେଉଁମାନେ ପିନ୍ଧି ପିନ୍ଧି ବିରକ୍ତ ହେଇଯାଉଥିବେ, ନହେଲେ ତ ଏମିତି ଚିରା ଫଟା ଶାଢ଼ୀ ଆଣିଥିବେ ବି ଆପଣମାନେ କରିପାରିବେ। ଏଇଟା ମୋର ପୁରା ପତଳାଟା, ପୁରା ମାନେ ଗୋଟେ ସାଇଡ଼୍ ମୋର ଚିରି ଯାଇଥିଲା। ଏବେ ତ ଅବଭିୟସଲି ମୁଁ ଶାଢ଼ୀ ପିନ୍ଧେନି, ସେଥିପାଇଁ ମୁଁ ଏସବୁ ଶାଢ଼ୀ ଆଣୁନା ଏମିତି କିଛି କାମରେ ଲଗେଇ ନେଲି। ତ ଆପଣମାନେ ଯଦି ଚାହିଁବେ, ନିଶ୍ଚୟ ଆପଣମାନଙ୍କ ଘର ଅନୁକୁ ଏମିତି ପୁରୁଣା ପୁରୁଣି ଶାଢ଼ୀ ଆଣିରେ ସଜେଇ ପାରିବେ। ତ ଇଏ ରହିଲା ମେନ୍ ଗେଟ୍ର ଡୋର୍ ସ୍କ୍ରିନ୍। ତ ଚାଲନ୍ତୁ, ଦ୍ୱିତୀୟ ଡୋର୍ ସ୍କ୍ରିନ୍ଟା ଆପଣମାନଙ୍କୁ ଦେଖେଇ ନେବି। ତ ଦ୍ୱିତୀୟ ଡୋର୍ ସ୍କ୍ରିନ୍ଟା ବି ଦେଖନ୍ତୁ, ମୋର ଓଲ୍ଡ ଫ୍ୟାସନ୍ ଶାଢ଼ୀ ଆଣି ଏମିତି ଝକମକ ଶାଢ଼ୀ ଆଣି ଅବଭିୟସଲି କିଏ ପିନ୍ଧେନି, ସେବେ ତ ସୁନ୍ଦର ନୂଆରେ ଫ୍ୟାସନ୍ରେ ବାହାରିଥିଲା। ତ ଏଇଟା ମୋ ଶାଶୁଘର ପ୍ରଥମ ଅମାବାସ୍ୟା ଯୋଗାଡ଼ୁ ଦେଇଥିଲେ। ମୁଁ ଥରେ ହିଁ ପିନ୍ଧିଛି, ଆଉ ପିନ୍ଧିନି, ମୋତେ ଭଲ ଲାଗିଲାନି ଏମିତି ମାନେ ଜରି ଟାଇପ୍ର ଶାଢ଼ୀ ଆନେ। ତ ଏଇଟାକୁ ମୋର 10-11 ବର୍ଷ ଶାଢ଼ୀ ହେଇଗଲାନି, ତଥାପି ମୁଁ ଆକୁ ସାଇତିକି ରଖିଦେଲି। ତ ଭାବିଲି ଆଜି କିଛି କାମରେ ହିଁ ଲଗେଇ ନେବି। ତ ଦେଖନ୍ତୁ, ଏଇଟା ବି ସେମିତି ମଝିରୁ ଦୁଇ ଭାଗ କରିନେବେ, କିଛି କଠିନ ନାହିଁ। ବୁଝିବାଟା ଯେତିକି ସହଜ, କରିବାଟା ବି ସେତିକି ସହଜ। ତ ମଝିରୁ ଦୁଇ ଭାଗ କରିକି ଦେଖନ୍ତୁ, ମୁଁ ଏକାନି ସାଇଡ଼୍ ସେକାନି ସାଇଡ଼୍ ଚୁନି ଦେଇଦେଇଛି। ତ ଗୋଟେ କାନିରେ ତିନି ଭାଗ ଚୁନି ଦେବେ, ଆଉ ଗୋଟେ କାନିରେ ଦୁଇ ଭାଗ ଚୁନି ଦେବେ। ଦେଖିପାରୁଛନ୍ତି ନା, ସେକେଣ୍ଡ ସାଇଡ଼୍ ଏକାନି ସାଇଡ଼୍ରେ ଚୁନି ଦେଇଦେଇଛି। ଆପଣଙ୍କୁ ବୁଝେଇ ନେବି ପେପରରେ, କାହିଁକିନା ଶାଢ଼ୀ ଆଣିରେ ବୁଝେଇବାଟା ବହୁତ ଇଜିଲି ହିଁ ନଥାଏ। ତ ଦେଖନ୍ତୁ, ମୁଁ ଗୋଟେ କାନି ଯେମିତି କହିଥିଲି, ଗୋଟେ କାନି, ଗୋଟେ ଫାଦରେ ତିନି କାନି ଚୁନି ଦେବେ, ଡବଲ କରିକି ଚୁନି ଦେଇଦେବେ। ଡବଲ କରି ଚୁନି ଦେଇଦେଲେ ଆମ ଯେଉଁ କେନା କେନା ହେଇ ରହୁଛି ନା ଶାଢ଼ୀ ଆଣିରେ ଲଇଁକି ରହିବ, ଆଉ ସେଇଟା ରହିବନି। ଆପଣମାନେ ବହଳିଆ ଶାଢ଼ୀରେ ବି କରିପାରିବେ। ମୋର ପତଳା ଶାଢ଼ୀ ତ ସେଥିପାଇଁ ପୁରା ଦେଖାଯାଉଛି। ଖରାଦିନେ ଅବଭିୟସଲି ଏବେ କବାଟ ଦେଇ ହେବନି, ତ ଏମିତି ଡୋର୍ ସ୍କ୍ରିନ୍ ଲଗେଇ ନେଲେ ବହୁତ ଇଜିଲି ପବନ ବି ଆସିବ, ସୁନ୍ଦର ବି ଘରର ଶୋଭା ବି ବଢ଼େଇବ। ତ ଦେଖିପାରୁଛନ୍ତି ମୋର ଘରର କେମିତି ଛିନଛତର ହେଇ ପଡ଼ିଛି, କାହିଁକିନା ମୁଁ କୌଣସି କାମ କଲାରେ ଏମିତି ବିଖାଡ଼ି ଦେଉଛି। ତାପରେ ଯାଇକିରି ମୁଁ ବସିକି ଭାବୁଛି କ'ଣ ଆଜି ବନେଇ। ଗୋଟେ ପୁଟୁଳାରେ ବହୁତ ସାରା ମୋର ପୁରୁଣା ପୁରୁଣି କପଡ଼ା ଅଛି, ମୁଁ ଗୋଟେ ପରେ ଗୋଟେ ବନେଇ ଚାଲିଛି, ଆପଣଙ୍କ ଥିଲେ ସେୟାର କରୁଛି। ଯଦି ଆପଣମାନେ କିଛି ବୁଝିପାରୁନାହାନ୍ତି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ପଚାରିବେ, ମୁଁ ଆପଣଙ୍କ ଥିଲେ ଭଲସେ ସେୟାର କରିନେବି। ଦେଖନ୍ତୁ, ପେପରରେ ମୁଁ ଯେମିତି କହିଥିଲି ପେପରରେ ବୁଝେଇ ନେବି। ତ ପ୍ରଥମରେ ଲମ୍ବା ମୁଁ ଲେଖି ନେଇଛି, ଏକାନି ସାଇଡ଼୍ ଲମ୍ବା, ଉପର ଭାଗ ଚଉଡ଼ା। ତ ଏମିତି ଲମ୍ବା ଚଉଡ଼ା ମାପି ନେବେ, ଆପଣଙ୍କ ଦୁଆର ବନ୍ଧ ଯେତିକି ଥିବ ସେତିକି ଲମ୍ବା ଚଉଡ଼ା ନେଇ ସାରିଲା ପରେ ତାପରେ ଯେମିତି ପେପର ମୁଁ କାଟୁଛି ନା, ସେମିତି ଶାଢ଼ୀରେ କିଛି କଠିନ ନାହିଁ। ତ ମଝି ଭାଗ ଦେଖନ୍ତୁ, ପେପରର ମଝି ଭାଗ, ଶାଢ଼ୀରେ ବି ଏମିତି ମଝି ଭାଗ ନେଇଯିବେ। ନେଇସାରିଲା ପରେ ମଝିରୁ କଟିଂ କରିନେବେ। ଦେଖିପାରୁଛେ ନା, ଲମ୍ବା ଚଉଡ଼ା, ଚଉଡ଼ା କାନି କାଟିବେ ମଝିରୁ। ତ ମଝିରୁ କଟିଂ କରିସାରିଲା ପରେ ଶାଢ଼ୀ ବି ଏମିତି କାଟି ନେବେ। ପୁଣି ଥରେ ଆପଣମାନଙ୍କୁ କହିନେଉଛି, ଦେଖନ୍ତୁ, ଲମ୍ବା, ଉପର ଭାଗଟା ଚଉଡ଼ା। ତ ପରେ ଚଉଡ଼ାର ମଝି ଭାଗକୁ ଧରିକିରି କାଟି ନେବେ। କାଟି ସାରିଲା ପରେ ଦୁଇ ଭାଗ ହେଇଯିବ। ତ ଦୁଇ ଭାଗର ମୁଁ ଉପର ଭାଗଟା ଏମିତି ଫୋଲ୍ଡ କରିନେବେ। ଫୋଲ୍ଡ କରିସାରିଲା ପରେ ଯେଉଁ ଚୁନି, ଆମେ ଚୁନି କେମିତି ଦେବା, ତ ଚାଲନ୍ତୁ ଆପଣଙ୍କ ଦେଲେ ସେୟାର କରିବି। ତାହା ବି ବହୁତ ଇଜିଲି, କିଛି କଠିନ ନାହିଁ। ଦେଖନ୍ତୁ, ମୁଁ ଦୁଇ ଭାଗ କରିସାରିଲା ପରେ ଦୁଇ ଭାଗ ହେଇଗଲା ନା, ତ ଉପର ଭାଗଟା ବି ଏମିତି ଫୋଲ୍ଡ କରିନେବେ। ଫୋଲ୍ଡ କରିସାରିଲା ପରେ ଯେଉଁ ଫୋଲ୍ଡଟା ଆମର ଆସିବ ନା, ତାହିଁକି ଧରିକିରି ଆମେ ଚୁନି ପକାଇବା, କାହିଁକିନା ସିଲା ବି ଦେଖାଯିବନି, ସୁନ୍ଦର ବି ଦେଖାଯିବ। ଆପଣ ଦେଖିପାରିଲେ ନା ଦାଣ୍ଡ ଘରର କେମିତି ଦେଖାଯାଉଛି। ସେମିତି ଦେଖନ୍ତୁ, ଚୁନି ପାଇଁ ବି ମୁଁ 5 ଇଞ୍ଚ ନେଇଛି। ଯଦି ଆପଣମାନେ ନେଇପାରିବେ 6 ଇଞ୍ଚ, ଆଉ ବେଶୀ ନେବେନି, କାହିଁକିନା ବେଶୀ ବଡ଼ ହେଲେ ବେଶୀ ଅସୁନ୍ଦର ଦେଖାଯିବ। ମୁଁ 5 ଇଞ୍ଚ ନେଇଛି, ଆପଣ ଚାହିଁବେ ଯଦି ଇଞ୍ଚରେ ନେଇପାରିବେ ସିଲା ସିଲି କରିବା ପାଇଁ। ତ ମୁଁ ପିକୋ ବି କିଛି କରିନି, ଘରେ ଇଜିଲି ମୁଁ ବନେଇ ନେଇଛି, ସବୁ କିଛି ହାତରେ ହିଁ ବନେଇଛି। ଆପଣମାନେ ଘରେ ଇଜିଲି ପଇସା ଖର୍ଚ୍ଚ ବିନା ଖର୍ଚ୍ଚରେ ଆପଣମାନେ ଡୋର୍ ସ୍କ୍ରିନ୍ ମହଙ୍ଗାରୁ ମହଙ୍ଗା ବନେଇ ପାରିବେ ଘରେ ବସିକିରି। ତ ଦେଖନ୍ତୁ, ମୁଁ ଫୋଲ୍ଡ ଭାଗରେ ଏମିତି କୁଞ୍ଚ କରିନେବି। ତ ଉପର ବି ଯୋଡ଼େ, ତଳେ ବି ଯୋଡ଼ିକି କରିନେବି। ତ ଚଉଡ଼ା କେମିତି ନେବେ ଜାଣିଛନ୍ତି ନା? ଯେତିକି ଆପଣମାନେ ଚଉଡ଼ା ଦେବେ ତା ଡବଲ ନେଇଯିବେ। ତ ଇଏ ରହିଲା ପ୍ରଥମ ଡୋର୍ ସ୍କ୍ରିନ୍। ଏମିତି ମୁଁ ପୁଣି ଥରେ ଆପଣଙ୍କୁ କଟିଂ କରି ଆଉ ଥରେ ଦେଖେଇ ନେଉଛି। ତ ଦେଖନ୍ତୁ, ଏମିତି ଚଉଡ଼ା ନେଇସାରିଲା ପରେ ଆପଣମାନେ ଉପର ତଳର କୁଞ୍ଚ ଏମିତି କରିନେବେ। ତ ଦ୍ୱିତୀୟ ଡୋର୍ ସ୍କ୍ରିନ୍ଟା ନା ଇଜିଲି ଦେଖନ୍ତୁ, ଏମିତି ଦୁଇ ଭାଗ କରିବେ। ଦୁଇ ଭାଗ କରିସାରିଲା ପରେ ଏକାନି ସାଇଡ଼୍ରେ କୁଞ୍ଚ ଦେବେ, ସେକାନି ସାଇଡ଼୍ରେ କୁଞ୍ଚ ଦେବେ। ଆପଣଙ୍କୁ ଦେଖେଇ ନେଉଛି।
କେମିତି ମାନେ ଚୁନି କେମିତି ଫୋଲ୍ଡ, ଏମିତି ଫୋଲ୍ଡ କରିନେବେ। ଶାଢ଼ୀରେ ବି ଏମିତି ଫୋଲ୍ଡ କରିସାରିଲା ପରେ ଏମିତି ଧଳ କରିକି ସିଲେଇ ନେବେ। ତ ଫୋଲ୍ଡଟା ଛାଡ଼ିକିରି ବାକି ସିଲେଇ ନେବେ। ଏକାନି ସାଇଡ଼୍ରେ ଲମ୍ବା ଚୁନି, ସେକାନି ସାଇଡ଼୍ରେ ଲମ୍ବା ଚୁନି ଦେଇଦେବେ, ତଳ ଭାଗ ବି ଚୁନି ଦେବେ। ଆପଣ ବୁଝିପାରୁନଥିବେ ଯଦି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେ। ମୁଁ ପୁଣି ଥରେ ଦେଖନ୍ତୁ କହିଦେଉଛି, ଫୋଲ୍ଡ କରିସାରିଲା ପରେ ଏକାନି ସାଇଡ଼୍ ଚୁନି ଦେବେ, ସେକାନି ସାଇଡ଼୍ ଚୁନି ଦେବେ, ତଳ ଭାଗଟା ଚୁନି ଦେବେ। ଗୋଟେ କାନି ତିନି ଭାଗ ଚୁନି ଦେବ, ଆଉ ଗୋଟେ କାନି ଯେଉଁ ରହିବ ନା ସେକାନି ଦୁଇ ଭାଗ ସେକାନି ସାଇଡ଼୍ରେ ଦେବେ। ମୁଁ ଯେଉଁ କାନି ଡେବ୍ରି ହାତ ଦେଖାଉଛି ନା, ସେକାନି ସାଇଡ଼୍ ଚୁନି ଦେଇ ତଳ ଭାଗ ଚୁନି ଦେବେ। ତ ଏକାନି ସାଇଡ଼୍ରେ କାହିଁକିନା ଏ ଚୁନିଟା ଆପଣଙ୍କର ଏକାନି ହାତରେ ପଡ଼ିବ ଇଜିଲି, କାହିଁକିନା ଶାଢ଼ୀରେ ଏତେ ବଡ଼ ଶାଢ଼ୀରେ ସେୟାର କରିହେବନି, ସେଥିପାଇଁ ମୁଁ ପେପରରେ ସେୟାର କରିନେଲି। ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ଯଦି ବୁଝିପାରୁନାହାନ୍ତି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇ। ତ ଚାଲନ୍ତୁ, ପ୍ରଥମ ଡୋର୍ ସ୍କ୍ରିନ୍ଟା କେମିତି ବନାଯାଏ ଆପଣଙ୍କୁ ସେୟାର କରିନେବି। ଯେମିତି ଦେଖନ୍ତୁ, ମୁଁ ପଟି କାଟିଥିଲି, ସେମିତି 5 ଇଞ୍ଚ ଲେଖେ କାଟି ନେବି। ତ ମୁହଁ ସିଲେଇ ନେଇଛି, ତାକୁ ଚୁନି କରିନେବି। ଦେଖନ୍ତୁ, ଚୁନି ବି ବଡ଼ ବଡ଼, ବେଶୀ ବଡ଼ କରିନି, ବେଶୀ ସାନ କରିନି, ମିଡ଼ିୟମ୍ ରଖିବେ। ତ ଚୁନି ଏମିତି ସବୁତକ ମୁଁ କପଡ଼ା ଯୋଡ଼ି କରି ଜଏଣ୍ଟ କରିକିରି ତ ଏମିତି ଚୁନି କରିନେଇଛି। ଇଜିଲି, ବହୁତ ସହଜ। ଆପଣମାନେ ଘରେ ବସିକି ଓଲ୍ଡ ଫ୍ୟାସନ୍ ଶାଢ଼ୀ ଆଣିଲେ ମାର୍କେଟରୁ ମହଙ୍ଗା ମହଙ୍ଗାରୁ ଡୋର୍ ସ୍କ୍ରିନ୍ରୁ ପଇସା ବଞ୍ଚିବ। ତା ସହିତ ଆମେ ଘରର ମାନେ ଖାଲି ସମୟରେ ଆମେ ଘରକୁ ବି ସଜେଇ ପାରିବା, ଆମର ଟାଇମ୍ ପାସ୍ ବି ହେଇଯିବ, ତା ସହିତ ଆମ ଘର ବି ସୁନ୍ଦର ଦେଖାଯିବ। ଓଲ୍ଡ ଫ୍ୟାସନ୍ ଶାଢ଼ୀ ଆଣି ଆପଣ ସବୁଦିନ ଭାବୁଥିବେ ନା କ'ଣ କରିବି କ'ଣ ନାହିଁ। ତ ମୁଁ ଏମିତି ଭାବିଥାଏ, ସେଥିପାଇଁ ମୋ ଭାବନା ସହିତ ମୁଁ ଆପଣଙ୍କ ଥିଲେ ସେୟାର କରୁଛି। ଆପଣଙ୍କ ଭାବନା କେମିତି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇ। ତ ଦେଖନ୍ତୁ, ମୁଁ ଚୁନି ଆଣି ସିଲେଇ ନେଲି, ଯେଉଁ ଶାଢ଼ୀରେ କାଟିଥିଲି ଦୁଇ ଭାଗ, ତାକୁ ବି ସବୁ ସିଲେଇ ନେଲି। ତିନି ଚାରି ବାଟୁଳି ମାନେ ସିଲେଇ ଦେଖନ୍ତୁ, ପୁରା ଅଧା ଇଞ୍ଚ ଲେଖେ ସିଲେଇ, ବେଶୀ ବି ସିଲେଇନି। ତ ଯେମିତି ସିଲେଇ ନେଲି। ତ ଚାଲନ୍ତୁ, ଆକୁ କେମିତି କୁଞ୍ଚ ବି ପକାଯାଏ ଆପଣ ଦେଲେ ସେୟାର କରିନେବି, ନହେଲେ ତ ଆପଣମାନେ ବୁଝିପାରିବେନି। ଯେଉଁମାନେ ଚିରା ଫଟା ସିଲଉଛନ୍ତି ନା, ସେମାନେ ଯଦି ବି ସିଲେଇ ପାରିବେ। ଯଦି ପରଫେକ୍ଟ ଭାବେ ଆପଣମାନେ ସିଲେଇ ଶିଖିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ମୁଁ ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇନେବି, ଆପଣ ଯାଇକିରି ସର୍ଚ୍ଚ କରିପାରିବେ। ତାହିଁରେ ମୁଁ ଚୁଡ଼ିଦାର ସବୁ ବିଭିନ୍ନ ପ୍ରକାର ସିଲା ଆପଣ ସେୟାର ମାନେ ସିଲେଇ ପକେଇଛି। ଆଉ ଯଦି ଏଇଟା ମୋର ଡେଲି ରୁଟିନ୍, ଡେଲି ରୁଟିନ୍ କାମ ସହିତ ଚିରା ଫଟା ଯାହା ଘରେ ଥାଏ ନା, ତାହା ମୁଁ ସିଲେଇକିରି ଆପଣମାନଙ୍କୁ ଦେଖାଇ ଦେଉଛି। ଖାଲି ସମୟରେ, ବସିବା ସମୟରେ, ଏବେ ତ ଖରା ଦିନ, ଯେଉଁ ମୁଁ ଯେମିତି କହିଥିଲି ନା, ପ୍ରତ୍ୟେକଟି ଲେଡ଼ିସ୍ମାନଙ୍କୁ ପ୍ରତ୍ୟେକଟି ଜିନିଷ ଦରକାର ଥାଏ, ସେମିତି ଘରକୁ ବି ସେ ପ୍ରତ୍ୟେକଟି ଜାଗାନୁ ପ୍ରତ୍ୟେକଟି ଜିନିଷ ଦରକାର ଥାଏ। ଏମିତି ବି କେତେ ବା କିଣିବା? ତ ବାହାରେ ଆପଣମାନେ ଭାବିବେ, ବାହାରେ ତ ବିଭିନ୍ନ ପ୍ରକାର ଡୋର୍ ସ୍କ୍ରିନ୍ ମିଳୁଛି, ଆମେ କାହିଁ ଘରେ ବସିକି ଏସବୁ ସମୟ ୱେଷ୍ଟ କରିବା? ଦେଖନ୍ତୁ, ସମୟ ୱେଷ୍ଟ ନାହିଁ। ଯେଉଁ ଆପଣ ଆମେ ଯେଉଁ ହାତରେ ବନେଇକିରି ଯେଉଁ ଘରେ ଲଗାଉଛେ ନା, ତା ଖୁସିଟା ଅଲଗା ଥାଏ। ଆଉ ମାନେ ଓଲ୍ଡ ଫ୍ୟାସନ୍ ଶାଢ଼ୀ ଏନେ ବହୁତରେ ଭାବିଥାଉ ଯେ କ'ଣ କରିବି କ'ଣ ନାହିଁ। ତ ଓଲ୍ଡ ଫ୍ୟାସନ୍ ଶାଢ଼ୀ ଏନେ ଆମର କାମରେ ଲାଗିଯିବ, ତା ସହିତ ସୁନ୍ଦର ବି ଦେଖାଯିବ। ଦେଖିପାରୁଛନ୍ତି, ମୁଁ ଯେମିତି ପେପରରେ କହିଥିଲି, ଫୋଲ୍ଡ କାନି ନେଇକିରି ଆଉ ମୁହଁ ମାନେ ଚୁନି ପକାଇ ଚୁନିର ଉପର ଭାଗ ଯାହା ବି ଟିକେ ମୁହଁ ଯାହା ଦବେଇ ଦେବେ। ଦବେଇ ସାରିଲା ପରେ କାହିଁକିନା ଆମର ସୁନ୍ଦର ବି ଦେଖାଯିବ, ତା ସହିତ ଇଜିଲି ଘରେ କିଏ ଦେଖିଲେ କହିବେନି ଯେ ଘରେ ବନେଇଛନ୍ତି ବୋଲି। ତ ଏମିତି ବନାନ୍ତୁ। ମୁଁ 12ଟାରୁ ବସି 4ଟା ଭିତରେ ମୁଁ ଦୁଇଟି ଯାକ ଡୋର୍ ସ୍କ୍ରିନ୍ ବନେଇ ନେଲି। କଟିଂ ଆଉ ଟିଚିଂ ଦୁଇଟି ଯାକ ହେଇଗଲା। ତ ଆପଣମାନେ ବି ଏମିତି ଖରାବେଳିଆ ସମୟରେ ବନାନ୍ତୁ ଆଉ ମୋ ଚ୍ୟାନେଲକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଯଦି ନୂଆ ଅଛନ୍ତି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ, ତାକି ମୋ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ପ୍ରଥମରେ ପହଞ୍ଚିଯିବ। ତ ଦେଖନ୍ତୁ, ମୁଁ କୁଞ୍ଚୁଟା ପ୍ରଥମ ଭାଗ ସିଲେଇ ନେଲି, ତାପରେ ଯେଉଁ କଟିଂ କଲି ନା, ସେ ତାକୁ ବି ସିଲେଇ ନେବି। ତ ମୁଁ ଯେମିତି କହିଥିଲି ନା, ବୁଝିପାରିଲେ ବହୁତ ଇଜିଲି, ନ ବୁଝିପାରିଲେ ଥର ପାଖକୁ ଦୁଇଥର ଏଇ ଭିଡ଼ିଓଟା ଦେଖନ୍ତୁ, ଇଜିଲି ବୁଝିନେବେ। ଦେଖନ୍ତୁ, ମୁଁ ସିଲେଇ ନେଲି। ତ ଚାଲନ୍ତୁ, ଦ୍ୱିତୀୟଟା କେମିତି ଆପଣମାନେ କୁଞ୍ଚ ଉପରେ କୁଞ୍ଚ କେମିତି ପଡ଼ିବ, ଆପଣମାନଙ୍କୁ ତାହା ବି ସିଲେଇ ଦେଖେଇ ନେଉଛି। ତ ମୁଁ ଦେଖିପାରୁଛେ ନା, ଲମ୍ବାଟା ଯେତିକି ଅଛି, ତ ଲମ୍ବା ଉପରକୁ ଆମେ ଟିକିଏ ଅଧ ଇଞ୍ଚ ଆଙ୍ଗୁଳିରେ ହଉ, ନହେଲେ ତ ଟେପ୍ରେ ବି ଆପଣମାନେ ବି ମାପିକି ନେଇପାରିବେ। ତ ଦେଖନ୍ତୁ, ଯେଉଁ ଏ କୁଞ୍ଚୁଟା ଯେଉଁ ଯାଏଁ ପଡ଼ୁଛି ନା, ତାକୁ ଟିକିଏ ଉଠେଇକିରି ତା ତଳକୁ ଆମେ ଚୁନି ଦ୍ୱିତୀୟଟା କରିନେବା। ଦେଖିପାରୁଛେ ନା, ମୁଁ ଆପଣଙ୍କୁ କହିନେଉଛି ଭଲସେ। ଦେଖନ୍ତୁ, ଏଇ ସାଇଡ଼୍ରେ ତ ଏଇ କୁଞ୍ଚୁଟା ଯେମିତି ପଡ଼ିଛି ନା, ତାକୁ ଟିକେ ଟେକିକିରି ତା ତଳକୁ ଚୁନି ଦେଇଦେବା। ସେ ତା ତଳକୁ ଚୁନି ଦେଇଦେଲେ ନା, ଆମର ସେ ଉପର ଚୁନିଟା ତଳେ ପଡ଼ିଲେ ଅବଶ୍ୟ ଉପର ତଳ ଚୁନିଟା ଆପଣମାନଙ୍କୁ ସୁନ୍ଦର ବି ଦେଖାଯିବ, ତା ସହିତରେ ମସ୍ତ ଦେଖାଯିବ। ଚୁନି ମାନେ ଥାକ ଥାକ ପାଇଁ ଦେଖାଯିବ। ତ ମୁହଁଟା ପ୍ରଥମରେ ସିଲେଇ ନେଲି, ଯେଉଁ କଟିଂ କରିଥିଲି, ସିଲେଇ ସାରିଲା ପରେ ଆପଣଙ୍କୁ ଦେଖେଇ ନେବି। ତ ଦେଖନ୍ତୁ, ମୁଁ ଯେମିତି କହିଥିଲି, ଉପର ଭାଗ ଚୁନି ଲମ୍ବା ଏତିକି ଆସିଛି। ତ ତାକୁ ଟେକିକି ଦେଖନ୍ତୁ, ମୁଁ ଆଙ୍ଗୁଳିରେ ଆପଣଙ୍କୁ ଦେଖେଇ ନେଉଛି। ଅଧା ଇଞ୍ଚ ନେବେ, ନହେଲେ ଅଧା ଇଞ୍ଚରୁ ଗୋଟେ ଯୋଡ଼େ ସୂତା କମ୍ ଥିବ, ତାକୁ ନେବେ। ତା ନେଇ ସାରିଲା ପରେ ଏମିତି ସିଲେଇ ନେବେ। ସେ ଯେମିତି ଉପର ଭାଗ ସିଲେଇଲି, ସେମିତି ତଳ ଭାଗ ସିଲେଇ ନେବେ। ଦେଖିବେ କେମିତି ମସ୍ତ ଦେଖାଯିବ। ଆଉ ଯଦି ଆପଣଙ୍କୁ ପସନ୍ଦ ଆସୁଛି, ନିହାତି ଭାବେ ଆପଣମାନେ ବି ବନାନ୍ତୁ। ଇଜିଲି, ବହୁତ ସହଜ। ମୁଁ ପୁଣି ଥରେ ଆପଣଙ୍କୁ କହିନେଉଛି। ଦେଖନ୍ତୁ, ତା ଉପରେ ପଡ଼ିଲା ନା ଥାକ ହେଇକିରି, ତ ଏମିତି ସିଲେଇ ନେବେ। ତ ଦେଖନ୍ତୁ, ସିଲେଇ ସାରିଲା ପରେ ଆପଣଙ୍କୁ ଦେଖେଇ ନେଉଛି। ମୋ ଝିଅ ବି ଟିଉସନ୍ ଚାଲି ଆସିଲାନି।
ସରି, ମୁଁ ଝିଅ ସେଇଠି ବସିନି, ପଡ଼ିଶାର ଝିଅଟି ଆସିଥିଲା ତ ବସିଛି। ଝିଅ ଟିଉସନ୍ ଚାଲିଛି, 6ଟା ଅଧେ ହେଲେ ଆସିବ। ତ ଦେଖନ୍ତୁ, ମୁଁ ସେ ଉପର ଭାଗ ସିଲେଇ ନେଲି, ତଳ ଭାଗ ବି ସିଲେଇ ନେଇଛି। ତଳ ଭାଗ ବି ସିଲେଇ ସାରିଲା ପରେ ଉପର ଭାଗ ବି ସେମିତି ସିଲେଇ ନେବି, ଯେମିତି ଉପର ଭାଗ ସିଲେଇଲି। ତ ଏ ସିଲେଇ ସାରିଲା ପରେ ଦେଖନ୍ତୁ, ଯଦି ଆପଣମାନେ ଡୋରି ଯଦି ଘରେ ବସିକି ସିଲେଇବାକୁ ଚାହୁଁଛନ୍ତି, ଏମିତି ଶାଢ଼ୀରୁ ଏମିତି ସିଲେଇ ନିଅନ୍ତୁ। ଛାୟା ପାଇଁ ବି ଡୋରି ସିଲାନ୍ତୁ। ଏଇଟା ଯେମିତି ସିଲେଇ ନା, ସେଇଟା ବି ସେମିତି ସିଲେଇବେ। ମଝିରୁ ଦୁଇ ଭାଗ କରିଦିଏ, ତାକୁ ବି ମୁହଁ ସିଲେଇ ନେବେ। ମୁହଁ ସିଲେଇ ସାରିଲା ପରେ ଯେଉଁ ଚୁନି ଆମେ ଅବଭିୟସଲି ଆପଣମାନେ ପଚାରିବେ ଚୁନି କେତେ, ସେମିତି 5 ଇଞ୍ଚ ନେବେ। 5 ଇଞ୍ଚ ନେଲେ କାହିଁକିନା ଆମର ଫୋଲ୍ଡ ହେଲେ 2 ଇଞ୍ଚ ଅଧା ଆସିବ। ଫୋଲ୍ଡ କରି ଚୁନି କରିନେବେ, ତାକୁ ଜଏଣ୍ଟ କରିନେବେ। ଇଜିଲି, ବହୁତ ସହଜ। ତ ଏବେ ମୁଁ ଡୋର୍ ସ୍କ୍ରିନ୍ ଲଗେଇ ନେବି। ତ ଆପଣମାନେ ଦେଖିଲେ କେମିତି ଲାଗିଲା। ତ ଯଦି ଭିଡ଼ିଓ ପସନ୍ଦ ଅଛି, ନିହାତି ଭାବରେ ପୁଣି ଥରେ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଭିଡ଼ିଓ ଦିଅନ୍ତୁ। ନେକ୍ସଟ ଭିଡ଼ିଓ ପୁଣି ଥରେ କିଛି ନୂଆ ନେଇକି ଆସିବି। ବାଏ।